ନମସ୍କାର, ତନୁସ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଖାଇଲେ ଉପରୁ ଲାଗିବ ଏକଦମ କ୍ରଞ୍ଚି ଏବଂ କ୍ରିସ୍ପି, ଭିତରୁ ରହିବ ନରମ। ଯେଉଁମାନେ ନନଭେଜ୍ ପ୍ରିୟ, କହିବାକୁ ତ ପଡ଼ିବନି, ସେମାନଙ୍କର ଚିକେନ ପକୋଡ଼ା ହେଉଛି ଅଲ୍ ଟାଇମ୍ ଫେଭରାଇଟ୍। ମୁସମୁସିଆ ଚିକେନ ପକୋଡ଼ା ଉପରେ ଥିବା ପିଆଜ ଲେମ୍ବୁ ଖାଇବାକୁ ବହୁତ ମଜା ଆସିଥାଏ। ସବୁଠାରୁ ଖାସ୍ କଥା ହେଲା, ଆଜିର ଚିକେନ ପକୋଡ଼ାରେ କୌଣସି ଫୁଡ଼୍ କଲର୍ ବ୍ୟବହାର କରିବାନି। ଆଶା କରିବି ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଜିର ଚିକେନ ପକୋଡ଼ା ବନାଇବା ପାଇଁ ମୁଁ ଏଠି 700 ଗ୍ରାମର ଚିକେନ ନେଇଛି, ତା ସହିତ ହାଫ୍ ସ୍ପୁନ୍ର ଲୁଣ ନେଇଛି ଏବଂ ଫାଳେ ଲେମ୍ବୁର ରସ ନେଇଛି। ଆଜିର ଚିକେନ ପକୋଡ଼ା ବନାଇବା ପାଇଁ ଦୁଇଟା ମ୍ୟାରିନେଟ୍ କରିବା। ଏଇଠି ଆମେ ପ୍ରଥମ ଷ୍ଟେପ୍ କରୁଛେ। ପ୍ରଥମ ଷ୍ଟେପ୍ରେ ଲୁଣ ଏବଂ ଲେମ୍ବୁର ରସକୁ ଗୋଳେଇ ନେବା। ତାପରେ 10 ମିନିଟ୍ ପାଇଁ ରେଷ୍ଟ ଦେବା। ମୁଁ ଏଇଠି କିଛି ବୋନଲେସ୍ ଚିକେନ ନେଇଛି, ତା ସହିତ ବୋନ୍ ବାଲା ବି ଚିକେନ ନେଇଛି। ଆପଣ ଏଇଠି କେବଳ ବୋନଲେସ୍ ବି ଚିକେନ ନେଇପାରିବେ। ଏମିତି କରିବା ଦ୍ୱାରା ଯେତେବେଳେ ଆପଣ ଚିକେନ ଖାଇବେ ନା, ଭିତରୁ ଆପଣଙ୍କୁ ଟାଣ ଲାଗିବନି, ଏକଦମ ସଫ୍ଟ ଏବଂ ଜୁସି ଲାଗିବ। ଆଉ ଚିକେନ ପକୋଡ଼ା ଛାଣିଲା ବେଳେ ଆଇଁଷିଆ ସ୍ମେଲ୍ ହୋଇଥାଏ, ଏଇ ଷ୍ଟେପ୍ଟା କରିବେ ଆଉ ଆଇଁଷ ସ୍ମେଲ୍ ହେବନି। ଚିକେନକୁ 10 ମିନିଟ୍ ରେଷ୍ଟ ଦେଲା ପରେ ଏଇଠି ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ କେତେ ପାଣି ବାହାରି ଯାଇଛି। ଏଇ ଯେଉଁ ପାଣି ଦେଖୁଛନ୍ତି ନା, ଏଇ ପାଣିକୁ ଆମେ ବାହାର କରିନେବା। ଏ ପାଣି କୌଣସିଥିରେ ବି ଦରକାର ନାହିଁ। ଏ ପାଣି ଯଦି ରହିବ, ଚିକେନରୁ ଆମିଷ ସ୍ମେଲ୍ ହିଁ ଆସିଥାଏ। ଚିକେନ ସହିତ ଲୁଣ ହେଉ କି ଲେମ୍ବୁର ରସ ହେଉ, ଯାହା ବି ଆପଣଙ୍କର ଟିକେ ଗୋଳେଇ ରଖିଦେବେ ନା, ଚିକେନ ଏକଦମ ସଫ୍ଟ ହୋଇଯିବ। ଏବେ ସେକେଣ୍ଡ ମ୍ୟାରିନେଟ୍ ଷ୍ଟାର୍ଟ କରିବା। ଏବେ ଦବା ଆମେ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ ଆଗରୁ ଟିକେ ନାକୁ ଲୁଣ ପକେଇଥିଲି, ସେଥିପାଇଁକା ମୁଁ ଏଇଠି ହାଫ୍ ସ୍ପୁନ୍ର ଲୁଣ ପକେଇଛି। ଆଉ ଛୋଟ ଗୋଟେ ଚାମଚ ସୋୟା ସସ୍, ଆଉ ତା ସହିତ ଦେଇଦେବା ଗୋଲମରିଚ ଗୁଣ୍ଡକୁ, ଆଉ ଅଧା ଛୋଟ ଚାମଚ ହାଫ୍ ସ୍ପୁନ୍ର ହଳଦୀ ଗୁଣ୍ଡକୁ। ଆଉ ଟିକେ ଚଟପଟା ଲାଗିବା ପାଇଁକା ମୁଁ ଏଠି ବିଟ୍ ଲୁଣକୁ ଦେଇଛି, ଆଉ ତା ସହିତ ଅଧା ହାଫ୍ ସ୍ପୁନ୍ର ଚାଟ୍ ମସଲା, ଆଉ ଟିକେ ଦେଇଛି ଏଇଠି ଲେମ୍ବୁର ରସକୁ, ଆଉ ଛୋଟ ଚାମଚ ଧନିଆର ଗୁଣ୍ଡକୁ। ଆଉ ଟିକେ ଚଟପଟା ବା ଆଉ ଟିକେ ଟେଷ୍ଟି ଲାଗିବା ପାଇଁକା ମୁଁ ଏଇଠି ଦେଇଛି ଆଉ ଟିକେ ଜିରା ଗୁଣ୍ଡକୁ ଏବଂ ଦେଇଛି ଆଉ ଟିକେ ଚିକେନ ମସଲାକୁ। ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ିକରେ ବହୁତ କଲର୍ ବ୍ୟବହାର ହୋଇଥାଏ। ମୁଁ ଏଇଠି କିଛି କଲର୍ ପକେଇନି, କେବଳ ରେଡ଼୍ ଚିଲି ପାଉଡ଼ର ପକେଇଛି ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଛି, ଆଉ ତା ସହିତ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ପକେଇଛି। ଆହୁରି ଅଧିକ ଟେଷ୍ଟ ଆଣିବା ପାଇଁ ଜୁଆଣି ଟିକେ ପକେଇଛି। ଜୁଆଣି ଟିକେ ପକେଇବା ଦ୍ୱାରା ଆମର ତ ଫାଷ୍ଟ ତ ଆମର ଗ୍ୟାସ୍ ହେଇନଥାଏ, ଯାହା ଖାଇବା ବି ବହୁତ ଭଲରେ ହଜମ ହେଇଯାଏ। ଜୁଆଣିକୁ ଆମେ ହାତରେ ଟିକେ ମନ୍ଥିକି ପକେଇବା ଆଉ ଟିକେ ସ୍ପ୍ରେଡ୍ କରିକିରି ସବୁଆଡ଼େ ପକେଇବା। ସବୁଆଡ଼େ ପକେଇଲେ ଆମର ଚିକେନରେ ସବୁ ମିଶିଯିବ। ଆହୁରି ଅଧିକ ଟେଷ୍ଟ ଆଣିବା ପାଇଁ ହାଫ୍ ସ୍ପୁନ୍ର ଦେବା ଗୋଟା ଜିରାକୁ, ଆଉ ଗୋଟେ ଛୋଟ ଚାମଚ ଦେବା କସ୍ତୁରୀ ମେଥିକୁ। କସ୍ତୁରୀ ମେଥିକୁ ଆମେ ଚାରିଆଡ଼େ ପକେଇବା ଟିକେ ସ୍ପ୍ରେଡ୍ କରିକି, ବହୁତ ଭଲ ଲାଗିବ ଖାଇବାକୁ ମଧ୍ୟ। ଆଉ ଗୋଟେ ଛୋଟ ଚାମଚ ଦେବା ତେଲକୁ। ତେଲକୁ ସବୁଆଡ଼େ ଆପଣ ସ୍ପ୍ରେଡ୍ କରିକି ପକେଇବେ। ଆଉ ସବୁ ଜିନିଷକୁ ଭଲ ଭାବରେ ମିଶାଇବା ପାଇଁ 2 ଚାମଚ ଦେଇଛି ମଇଦା। ମଇଦା ଜାଗାରେ ଆପଣ ଏଇଠିକିନା ବେସନ ନେଇପାରିବେ। ଚିକେନ ଆଉ ଟିକେ କ୍ରିସ୍ପି ବନେଇବା ପାଇଁ ଆଉ 2 ଚାମଚ ନେବା କର୍ଣ୍ଣଫ୍ଲୋର୍। 2 ଚାମଚ ଚିକେନ ଆଉ ଟିକେ କୁଡ଼ୁମୁଡ଼ିଆ ଲାଗିବା ପାଇଁ ଆଉ ଟିକେ ଦେବା ଚାଉଳର ଗୁଣ୍ଡକୁ। 1 ଟେବୁଲ ସ୍ପୁନ୍ ମୁଁ ଏଇଠି ଚାଉଳ ଚୁନା କର୍ଣ୍ଣଫ୍ଲୋର୍ ମିକ୍ସ କରିକି ନେଇଛି। ଆପଣ ଚାହିଁଲେ ଏଇଠିକିନା 3 ଚାମଚର କର୍ଣ୍ଣଫ୍ଲୋର୍ ବା 3 ଚାମଚର ଚାଉଳ ଚୁନା ନେଇପାରିବେ। ଆଉ ତା ସହିତ କିଛି ଧନିଆ ପତ୍ର ଏବଂ ଭୃସଙ୍ଗ ପତ୍ରକୁ କାଟି ନେଇଛି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇବା। 700 ଗ୍ରାମ ଚିକେନ ପାଇଁ ଗୋଟେ ଅଣ୍ଡା ନେଇଛି। ଆପଣ କେତେ ଚିକେନ ନେଉଛନ୍ତି ତାକୁ ଦେଖିକିରି ନେବେ। ଚେଷ୍ଟା କରିବେ ପାଣିର ବିଲକୁଲ ବ୍ୟବହାର ନ କରିବା ପାଇଁ। ଯାହା ବି ଏଇଠି ମୁଁ ମସଲା ବ୍ୟବହାର କରିଛି 700 ଗ୍ରାମ ଚିକେନ ପାଇଁ, ଆପଣ କେତେ ଚିକେନ ନେଉଛନ୍ତି ସେଇ ଅନୁଯାୟୀ ମସଲା ବ୍ୟବହାର କରିବେ। ସବୁ ଜିନିଷ ଚିକେନରେ ଗୋଳେଇ ହେଲା ପରେ, ଯଦି ଆପଣଙ୍କୁ ଲାଗିବ ଚିକେନରେ ଗୋଳେଇ ହେଇନି ମସଲା, ତାହେଲେ ଏଇଠି ଚାଉଳ ଚୁନା ବା କର୍ଣ୍ଣଫ୍ଲୋର୍ ଦେବେ। ଏଇଠି ଦେଖିପାରୁଥିବେ, ଚିକେନ ଉପରେ ପତଳା ଗୋଟେ ମସଲାର ଲେୟାର ଲାଗିଛି, ଯେଉଁଟାକି ପରଫେକ୍ଟ ଅଛି। ମୋତେ ଏଇଠି କର୍ଣ୍ଣଫ୍ଲୋର୍ ବା ଚାଉଳ ଗୁଣ୍ଡ କିଛି ଦେଉନାହିଁ। କର୍ଣ୍ଣଫ୍ଲୋର୍ ବା ଚାଉଳ ଗୁଣ୍ଡ ଅତ୍ୟଧିକ ପକାଇ ଦେବେନି, ନହେଲେ ଚିକେନ ପକୋଡ଼ା ଯେଉଁ ବନିବ ଅତ୍ୟଧିକ ମୋଟା ମୋଟା ବନିବ, ଖାଇବାକୁ ଭଲ ଲାଗିନଥାଏ। ଏଇଠି ଚିକେନକୁ ଆମେ ଅଟା।
ଯେମିତି ଚକଟିବା, ସେଇଭଳି ଭାବରେ ଟିକେ ଚିକେନକୁ ଚକଟିବା, ଯେଉଁଥିପାଇଁ ଚିକେନ ଭିତରକୁ ମସଲା ସବୁ ଯାଇପାରିବ। ଏଇଠି ଆମର ପୁରା ରେଡ଼ି ହେଇଯାଇଛି ଚିକେନ ପକୋଡ଼ା ପାଇଁ ବ୍ୟାଟର। ଏଇଠି ମୁଁ 2ରୁ 3 ମିନିଟ୍ ଭଲ ଭାବରେ ଗୋଳେଇ ନେଇଛି। ଏବେ ୟାକୁ ଆମେ 1 ଘଣ୍ଟା ପାଇଁ ରେଷ୍ଟ ଦେବା। ମୁଁ ଏଇଠି 1 ଘଣ୍ଟା ରେଷ୍ଟ ଦେଇଦେଇଛି। ଯଦି ଆପଣଙ୍କ ପାଖରେ 3ରୁ 4 ଘଣ୍ଟା ସମୟ ଅଛି, ତାହେଲେ ଆପଣ ରଖିପାରିବେ। ଦେଖିପାରୁଥିବେ, ଆମ ବ୍ୟାଟରଟା ବହୁତ ସୁନ୍ଦର ଦେଖାହେଉଛି। ଏଇଠି ଆମର 1 ଘଣ୍ଟା ହେଇଯାଇଛି। ଦେଖନ୍ତୁ, ଚିକେନ ପୁରା ମସଲା ସହିତ ସେଟ୍ ହେଇଯାଇଛି। ଏଇଠି 1 ଘଣ୍ଟା ରଖିଲା ପରେ ହାତକୁ ପୁରା ଓଦା ଓଦା ଲାଗୁଛି। ଆଗ ଅପେକ୍ଷା ଟିକେ ମଏଶ୍ଚର ବାହାରିଛି। ସେଥିପାଇଁ ମ୍ୟାରିନେଟ୍ କଲାବେଳେ ପାଣିର ବ୍ୟବହାର କରିବେନି। ଏବେ ଏଇ ବ୍ୟାଟର ଚିକେନ ପକୋଡ଼ା ବନେଇବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ପକୋଡ଼ା ଫ୍ରାଏ କରିବା। ଏଇଠି ମୁଁ କଡ଼େଇରେ ତେଲ ବସେଇ ନେଇଛି। ସବୁବେଳେ ଚିକେନ ବୁଡ଼ିଲା ଭଳିଆ ତେଲ ନେବେ, ଯେଉଁଥିପାଇଁ ଚିକେନ ଭଲ ଭାବରେ ଛାଣି ହେବ। ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ତେଲ ଗରମ କରିବା। ତେଲ ଗରମ ହେଇଛି କି ନାହିଁ, ଗୋଟେ ପିସ୍ ସେଥିରେ ପକାଇଦେବା। ତ ଦେଖିବେ, ତେଲ ଗରମ ହେଇଛି କି ନାହିଁ ଜାଣିବେ, ଚିକେନ ପକାଇଲା ମାନେ ଉପରକୁ ପୁରା ବବଲ୍ସ ଭଳି ତେଲ ଉଠି ଆସିବ। ଏମିତି ଗରମ କରିବେନି ଯେମିତି ତେଲରୁ ଧୂଆଁ ବାହାରିବ, ଏଇଭଳିଆ ଗରମ କରିବେ। ଯଦି ତେଲ ବହୁତ ଜୋରସେ ଗରମ ହେଇଯିବ, ଚିକେନର ଉପର ଭାଗଟା ପୋଡ଼ିଯିବ, ଭିତରଟା ସିଝି ପାରିବନି। ତେଲ ଗରମ ହେଇନଥିଲେ ପକେଇଲେ ଆଉ କ୍ରିସ୍ପି ବନିବନି। ପକୋଡ଼ା ପକେଇ ସାରିଲେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ସେଟ୍ ହୋଇଯିବ। ତାପରେ ଓଲଟା ପାଲଟା କରିବେ। 2 ମିନିଟ୍ ପରେ ଚିକେନ ସବୁ ସେଟ୍ ହେଇଯାଇଛି। ଏବେ ଟିକେ ଓଲଟା ପାଲଟ କରିବା। ତାପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମନେ ରଖିଥିବେ, ଏକଦମ ହାଇ ଫ୍ଲେମ୍ରେ ଚିକେନକୁ ରଖିବେନି, ମିଡ଼ିୟମ୍ ହାଇରେ ରଖିବେ। 2 ମିନିଟ୍କୁ ଥରେ ଏପଟ ସେପଟ କରିବେ ଫ୍ରାଏ କରିବା ପାଇଁ। ତ ଆମକୁ 5ରୁ 6 ମିନିଟ୍ ଟାଇମ୍ ଲାଗିଥାଏ। କେମିତି ଆପଣ ଜାଣିବେ ଚିକେନ ପକୋଡ଼ା ହେଇସାରିଲାଣି କି ନାହିଁ? ଦେଖିପାରୁଥିବେ, ଏଇଠି କେତେ ବବଲ୍ସ ଦେଖାଯାଉଛି। ଯେତେବେଳେ ଆମର ହେଇଯିବ, ବବଲ୍ସ ଗୁଡ଼ାକ କମିଯିବେ, ଜାଣିବେ ଯେ ଆମର ପକୋଡ଼ା ହେଇଗଲାଣି। ଦେଖିପାରୁଥିବେ, କେତେ କ୍ରିସ୍ପି ଏବଂ କ୍ରଞ୍ଚି ଦେଖାଯାଉଛି। ଏବେ ଆମର ପୁରାପୁରି ରେଡ଼ି ହେଇଯାଇଛି ଚିକେନ ପକୋଡ଼ା। ଚିକେନ ପକୋଡ଼ା ଉପରେ ଟିକେ ବିଟ୍ ଲୁଣ ଏବଂ ଟିକେ ଚାଟ୍ ମସଲା ଦେଇ ଗରମା ଗରମ ପରଷିଦେବା ଚିକେନ ପକୋଡ଼ା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି। ରହିଲି।